ରାଜନୀତିରେ ମେଗା କ୍ଲାଇମାକ୍ସ। ଡବଲ ଇଞ୍ଜିନ ସରକାରରେ ଚାଲିଛି ଡବଲ ସୁପର ସିଏମ୍। ଜଣେ ଚୌକିରେ, ଆଉ ଜଣେ ଚୌକି ପଛରେ। କାହିଁକି ଛାୟା ସରକାରଙ୍କ ପାଖକୁ ଫାଇଲ ଧରି ଯାଉଛନ୍ତି ବିଧାୟକ? 2 ବର୍ଷ ମୁଖ୍ୟମନ୍ତ୍ରୀ ପରେ ବି କାହିଁକି ଆଜି ଯାଏଁ ଗ୍ରହଣ କରୁନାହାନ୍ତି ନିଜ ଦଳୀୟ ନେତା? ଦିଲ୍ଲୀରେ ରିମୋଟ, ଚୌକିରେ ମୋହନ, ପ୍ରୋସେସରେ ମନମୋହନ। ଓଡ଼ିଶା ରାଜନୀତିର ମହାଦିଗରେ ଏବେ କ୍ଷମତାର ଅସଲ କିଙ୍ଗମେକର କିଏ? ବିଜେପି ସରକାର ଏବେ ଅସଲ କ୍ଷମତା କାହା ହାତରେ? ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ଏବେ ରାଜ୍ୟ ଶାସନ ଏବଂ ଦଳୀୟ ସଂଗଠନ ମଧ୍ୟରେ କ୍ଷମତାର କେନ୍ଦ୍ରବିନ୍ଦୁକୁ ନେଇ ସାମ୍ବାଦିକତା ଓ ରାଜନୈତିକ ମହଲରେ ଏକ ବଡ଼ ବିଶ୍ଳେଷଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେୟାରରେ ବସିଥିଲେ ସୁଦ୍ଧା ସରକାର ଏବଂ ସଂଗଠନ ଭିତରେ ଏବେ ଏକ ବଡ଼ ପାୱାର ଗେମ୍ ଆରମ୍ଭ ହୋଇଯାଇଛି। ମୋହନ ମାଝୀ ପ୍ରଶାସନିକ ଏବଂ ସରକାରୀ ସ୍ତରରେ ମୁଖ୍ୟ ଚେହେରା ଥିବାବେଳେ ରାଜ୍ୟ ସଭାପତି ମନମୋହନ ସାମଲ ସଂଗଠନ ଏବଂ ନୀତିଗତ ନିଷ୍ପତ୍ତିରେ ସମାନ୍ତରାଳ ଭାବେ ଶକ୍ତିଶାଳୀ ହେବାରେ ଲାଗିଯାଇଛନ୍ତି, ଯାହାକି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ନିକଟ ଅତୀତରେ ଦଳର କିଛି ବରିଷ୍ଠ ନେତା ଏବଂ ନବନିର୍ବାଚିତ ବିଧାୟକମାନଙ୍କର ଗତିବିଧିକୁ ଅନୁଧ୍ୟାନ କଲେ ଜଣାପଡ଼ିଛି, ସେମାନେ ପ୍ରଶାସନିକ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅପେକ୍ଷା ରାଜ୍ୟ ସଭାପତିଙ୍କ ଗ୍ରୀନ୍ ସିଗ୍ନାଲ ଏବଂ ପଲିଟିକାଲ ଆଡଭାଇସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ଦଳ ଭିତରେ ଏକ ନୂଆ ପଲିଟିକାଲ ସମୀକରଣ ତିଆରି କରୁଛି, ଯାହା ସ୍ପଷ୍ଟ ସଂକେତ ଦେଉଛି ଯେ ସରକାରଙ୍କ ଡ୍ରାଇଭିଂ ସିଟ୍ରେ କିଏ ଅଛି, ଯାହା ଦଳ ଭିତରେ ଏକ ନୂଆ ପଲିଟିକାଲ ସମୀକରଣ ତିଆରି କରୁଛି। ସରକାରଙ୍କର ଯେକୌଣସି ବଡ଼ ପଲିସି ଡିସିସନ ହେଉ କିମ୍ବା ମିଡିଆ ଷ୍ଟେଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ମନମୋହନ ସାମଲ ହିଁ ଆଗ ଧାଡ଼ିରେ ରହି ସବୁ ନିଷ୍ପତ୍ତି ନେଉଛନ୍ତି। ଇନସାଇଡ୍ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ମନମୋହନ ସାମଲ ହିଁ ସବୁଠୁ ବଡ଼ ଫ୍ୟାକ୍ଟର ହେବେ ଏବଂ ତାଙ୍କ ଇସାରା ହିଁ ମନ୍ତ୍ରୀ ପଦ ବଣ୍ଟାଯିବ। ରାଜନୈତିକ ସମୀକ୍ଷକମାନେ ତାଙ୍କୁ ସରକାରର ସୁପର ସିଏମ୍ ଏବଂ କ୍ଷମତାର ରିମୋଟ କଣ୍ଟ୍ରୋଲ ବୋଲି କହିବା ଆରମ୍ଭ କଲେଣି। ଏହି ହାଇ ପ୍ରୋଫାଇଲ ଇଗୋ ୱାର ଯଦି ଏମିତି ଚାଲେ, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଓଭରସାଡୋ ହୋଇଯିବେ। ଏହି ପଲିଟିକାଲ ୱାରରେ ଶେଷରେ କାହାର ବିଜୟ ହେବ, ତାହା ବି ଓଡ଼ିଶା ରାଜନୀତିର ସବୁଠୁ ବଡ଼ ସସ୍ପେନ୍ସ।